ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ଫିଟ୍ ରହୁ ଓଡ଼ିଶା। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଫିଟ୍ ରହୁ ଓଡ଼ିଶାରେ ଆମେ ଗୋଟିଏ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ବିଷୟରେ ଆଲୋଚନା କରିବା। ଆମ ସହିତ ବିଶେଷଜ୍ଞ ଡକ୍ଟର ମଧ୍ୟ ରହିବେ ଏବଂ ଆପଣ ଜାଣିଛନ୍ତି ରକ୍ତଦାନ ଗୋଟିଏ ମହତ୍ କାମ ବା ମହତ୍ ଦାନ ବୋଲି କୁହାଯାଏ ଏବଂ ଆପଣ ଯଦି ରକ୍ତଦାନ କରୁଛନ୍ତି ତା ସହିତ କେତେ ଜୀବନ, ଅମୂଲ୍ୟ ଜୀବନ ବଞ୍ଚେଇ ପାରୁଛନ୍ତି କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଆଜିର ଯେଉଁ ପ୍ରସଙ୍ଗ ରହିବ କେବଳ ହିଁ କେବଳ ରକ୍ତଦାନ ନୁହେଁ, ରକ୍ତଦାନ କ୍ଷେତ୍ରରେ ଟ୍ରାନ୍ସଫ୍ୟୁଜନ୍ ମେଡିସିନର କ'ଣ ଭୂମିକା ରହିଛି ଏ ସମ୍ପର୍କରେ ଜାଣିବା ଏବଂ ଆମ ସହିତ ବିଶେଷଜ୍ଞ ଡକ୍ଟର ତ ରହିବେ। ପ୍ରକୃତରେ ଆପଣମାନେ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଆସୁଥିବ, ଇଏ ଟ୍ରାନ୍ସଫ୍ୟୁଜନ୍ ମେଡିସିନ କ'ଣ ଏବଂ ରକ୍ତଦାନ ସହିତ ୟାର କ'ଣ ସମ୍ପର୍କ ରହିଛି, ଏସବୁ ବିଷୟରେ ସବିଶେଷ ଆମେ ତ ଆଲୋଚନା କରିବା ଏବଂ ଆପଣଙ୍କ ମନ ଭିତରେ ଯାହା ବି କିଛି ଦ୍ୱନ୍ଦ୍ୱ ବା କିଛି ପ୍ରଶ୍ନ ଉଙ୍କି ମାରୁଛି, ଆପଣ ମଧ୍ୟ ସିଧାସଳଖ ଆପଣଙ୍କର ଯେଉଁ ଆମର ରହିଛି ନମ୍ବର ଡିସପ୍ଲେ ହେଉଛି ସେଥିରେ ଫୋନ୍ କରିକି ସିଧାସଳଖ ଆମ ଡକ୍ଟରଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ସପ୍ତାହର ଫିଟ୍ ରହୁ ଓଡ଼ିଶା। ତେଣୁ ଆମେ ରକ୍ତଦାନ ଏବଂ ତା ସହିତ ଟ୍ରାନ୍ସଫ୍ୟୁଜନ୍ ମେଡିସିନର କ'ଣ ସମ୍ପର୍କ ରହିଛି ଏ ବିଷୟରେ ଜାଣିବା। କିନ୍ତୁ ପ୍ରଥମେ ତ ଜାଣିବା ଏବଂ ଆଲୋଚନା ଭିତରକୁ ଆମକୁ ସ୍ୱାଗତ କରିବା। ଆମ ସହିତ ବର୍ତ୍ତମାନ ପ୍ରଫେସର ଡକ୍ଟର ଗିରିଜା ନନ୍ଦିନୀ କାନୁନଗୋ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଏବଂ ମ୍ୟାଡାମ ଅଛନ୍ତି Head of the Department Transfusion ମେଡିସିନର IMS and SUM ହସ୍ପିଟାଲରେ। ପ୍ରଫେସର ଡକ୍ଟର ଗିରିଜା ନନ୍ଦିନୀ କାନୁନଗୋଙ୍କୁ ଆମେ ସ୍ୱାଗତ କରିବା। ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହିଲି ଯେ ଆପଣ ଟ୍ରାନ୍ସଫ୍ୟୁଜନ୍ ମେଡିସିନର ହିଁ ଡିପାର୍ଟମେଣ୍ଟର ଆପଣ ଯଦି କୁହାଯାଇପାରିବ ହେଡ୍ ବି ଅଛନ୍ତି, ତେଣୁ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଯେ ଇଏ ଟ୍ରାନ୍ସଫ୍ୟୁଜନ୍ ମେଡିସିନ କ'ଣ ଏବଂ କାହିଁକି ଏକୁ ଆମେ ଗୁରୁତ୍ୱ ଦେଉଛେ ଏବଂ ରକ୍ତଦାନ ସହିତ ୟାର କ'ଣ ରହିଛି ସମ୍ପର୍କ?
ନମସ୍କାର। ଆକ୍ଚୁଆଲି ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ଏବେ NMC, National Medical Commission, Government of India, ଯେଉଁ ଯେଉଁ ବ୍ଲଡ଼ ବ୍ୟାଙ୍କରେ 10,000 blood donor collection annually ଆଉ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର୍ସ, ଆଡିକ୍ୱେଟ୍ ଫ୍ୟାକଲ୍ଟିଜ୍ ଅଛନ୍ତି, ସେମାନଙ୍କ ସେଇ ବ୍ଲଡ଼ ସେଣ୍ଟର, ଏବେ ନ୍ୟୁ ଟର୍ମ ହେଲା blood center, blood center upgraded ହେଇକରି ଏବେ Post Graduate Department of Transfusion Medicine ହେଇଛି।
ହୁଁ ହୁଁ ଓକେ।
ତ ବେସିକାଲି ଆମର ବହୁତ ଆଗରୁ ବ୍ଲଡ଼ଟା କାଚ ବଟଲରେ କଲେକ୍ସନ୍ ହେଉଥିଲା, ଗ୍ରାଜୁଆଲି ସେଇଟା plastic bottle, then PVC bag, ଏବେ ଫୁଲ୍ 100% କମ୍ପୋନେଣ୍ଟ ପ୍ରିପାରେସନ୍, ଯେଉଁଟାକି ଜଣେ ଡୋନର ବ୍ଲଡ଼ ଡୋନେଟ୍ କରୁଥିଲେ, ଏବେ ସେଇଟା କମ୍ପୋନେଣ୍ଟ ଚାରିଟା କମ୍ପୋନେଣ୍ଟକୁ ସେପାରେଟ୍ ହେଇଛି। ସେଇଟା ବି ହୋଲ୍ ବ୍ଲଡ଼ଟା ଏବେ ଅବସୋଲେଟ୍ ହେଇଗଲାଣି, କମ୍ପୋନେଣ୍ଟ ସେପାରେସନ୍। ଏଇଟା ଧୀରେ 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 ଗ୍ରାଜୁଆଲି ଇମର୍ଜ ହେଇକି ଏବେ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ଡିପାର୍ଟମେଣ୍ଟ, ଯେଉଁଟାକି ଆମେ ବେସିକାଲି ଡିଲ୍ କରୁଛୁ ବ୍ଲଡ଼ର ସବୁ components like red cell, packed red cell, platelets, plasma, cryoprecipitate, stem cells, ବିଭିନ୍ନ ପ୍ରକାର infusion or transfusion to the patient in different conditions.
ହୁଁ ଆଜ୍ଞା, ବିଲକୁଲ। ଏବଂ ବଢ଼ିଆ କରି ଆପଣ ବୁଝେଇଦେଲେ, କାହିଁକିନା ଆମେ ଧୀରେ ଧୀରେ ଜାଣିଛୁ ଯେଉଁଭଳି ଭାବରେ ଧୀରେ ଧୀରେ ବିଭିନ୍ନ ପ୍ରକାର ରୋଗ ସାମ୍ନାକୁ ଆସୁଛି, ପ୍ଲେଟଲେଟ୍ର କ'ଣ କାମ, ଟ୍ରାନ୍ସଫ୍ୟୁଜନ୍ କେମିତି ହେଉଛି, ସାଧାରଣ ଲୋକ ମଧ୍ୟ କିଛି କିଛି ଜାଣିଲେଣି। ଯଦିଓ ଆପଣ ସେଥିରେ ଏକ୍ସପର୍ଟ, ତେଣୁ ଆପଣ ଅଧିକ ଆମକୁ ଜ୍ଞାନ ଦେଇପାରିବେ। ତ ମୋଟାମୋଟି କହିବାକୁ ଗଲେ ଆମେ ରକ୍ତଦାନ ସମ୍ପର୍କରେ ଆରମ୍ଭ କରିବା ଏବଂ ଇଏ ରକ୍ତଦାନଟାକୁ ନେଇକି ଆମେ ଜାଣିଛେ ଅନେକ ଦିଅନ୍ତି ଏବଂ ଇଏ ଗୋଟେ କଲଚରରେ ପରିଣତ ହେଲାଣି, ଗୋଟେ ବହୁତ ଶୁଭ କଥା ଯଦି କୁହାଯାଇପାରିବ। ତଥାପି ବି ଆମେ ଆହୁରି ଆଗକୁ ଯିବାର ଅପସନ୍ ଅଛି ବା ସୁଯୋଗ ଅଛି, ଆମେ ଆହୁରି ପଛରେ ପଡ଼ିଛୁ କୁହାଯାଇପାରିବ। କିନ୍ତୁ ଏ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଉଙ୍କି ମାରେ ଯେ କିଛି କିଛି ରୋଗ ହେଇଥିଲେ କୁହାଯାଏ ଆମେ ରକ୍ତଦାନ କରିପାରିବାନି। ତେଣୁ ଇଏ ରକ୍ତଦାନ କିଏ କରିପାରିବେ, କିଏ କରିପାରିବେନି, ଏକୁ ନେଇକି ଆପଣ କ'ଣ କହିବେ?
ଆକ୍ଚୁଆଲି ଆମର ଇଣ୍ଡିଆରେ ରିସେଣ୍ଟ 2021-22 ଡାଟାରେ କହୁଛି, ପ୍ରତି 2 ସେକେଣ୍ଡରେ ଇଣ୍ଡିଆରେ ଜଣେ ବ୍ୟକ୍ତିଙ୍କୁ ରକ୍ତର ଆବଶ୍ୟକତା ପଡ଼ୁଛି ଆଉ ଦିନକୁ ପାଖାପାଖି 12,000 ଲୋକ ବିନା ରକ୍ତର ଆଭେଲେବିଲିଟିରେ ଡେଥ୍ କରୁଛନ୍ତି।
ହୁଁ ହୁଁ ଆଚ୍ଛା।
ଆଉ ପ୍ରତି ଚାରିଟି ମ୍ୟାଟର୍ନାଲ ଡେଥରେ ଗୋଟେ maternal death due to excessive bleeding ଆଉ ଅନଆଭେଲେବିଲିଟି ଅଫ୍ ବ୍ଲଡ଼। ତେଣୁ ବ୍ଲଡ଼ର ରିକ୍ୱାରମେଣ୍ଟ ଏତେ ଅଧିକା ଆମ କଣ୍ଟ୍ରିରେ। ଏ ବ୍ଲଡ଼ର ଆବଶ୍ୟକତା କେବଳ ଭାରତ ନୁହେଁ, ଥ୍ରୁ ଆଉଟ୍ ୱାର୍ଲଡ଼ ସବୁଠି ଯେତିକି ରିକ୍ୱାରମେଣ୍ଟ ଯେତିକି କଲେକ୍ସନ୍, ହ୍ୟୁଜ୍ ଗ୍ୟାପ୍।
ହୁଁ ହୁଁ
ତେଣୁ ଏଇ ହ୍ୟୁଜ୍ ଗ୍ୟାପ୍କୁ ମିଟ୍ କରିବା ପାଇଁ ହେଲେ ଆମେ ରେଗୁଲାରଲି ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍, କାହିଁକିନା ସେଫ୍ ବ୍ଲଡ଼ ପାଇଁ ସବୁଠୁ ଫାଷ୍ଟ ହେଉଛି voluntary non remunerated repeat blood donors, VNRBD ଗୋଟେ ଟର୍ମ ଅଛି।
ଆଚ୍ଛା।
ସେଇଟା ଯେ ଥ୍ରୁ ଆଉଟ୍ ଇଣ୍ଡିଆ ଆମର ଯେତେ ବ୍ଲଡ଼ ସେଣ୍ଟର, ସବୁ ବ୍ଲଡ଼ ସେଣ୍ଟରର operation, donor recruitment, donor selection, donor screening, collection, manufacturing, blood manufacturing, blood storage, transport, issue and transfusion to the patient, ସବୁଗୁଡ଼ାକ as per Drugs and Cosmetic Act ଗାଇଡ଼ଲାଇନ୍ର ହିସାବରେ ହେଉଛି।
ହୁଁ
ଥ୍ରୁ ଆଉଟ୍ ଇଣ୍ଡିଆରେ।
ହୁଁ।
ତ ସେଇ ହିସାବରେ, ଗାଇଡ଼ଲାଇନ୍ ହିସାବରେ ଆମର ଜଣେ ଲୋକ ଯଦି 45 କେଜିରୁ ଅଧିକ ହେଇଥିବେ, ସେ 350 ml blood ଦେଇପାରିବେ। 55 କେଜିରୁ ଅଧିକ ହେଇଥିଲେ 450 ବ୍ଲଡ଼ ଦେଇପାରିବେ। ଦେନ୍ ତାଙ୍କର ଯଦି ସିଏ physically fit, mentally alert, otherwise healthy, କୌଣସି systemic illness like renal, cardiac, pulmonary, କୌଣସି ମାଲିଗ୍ନାନ୍ସି ନଥିବ, କେମୋଥେରାପି ନେଉନଥିବେ, ତାଙ୍କର ବ୍ଲଡ଼ ପ୍ରେସର 100ରୁ 140 ଉପରଟା, 60ରୁ 90 ତଳଟା, ଲାଷ୍ଟ 28 ଡେଜ୍ରେ କିଛି ମେଡ଼ିସିନ ଆଡ଼୍ ହେଇନଥିବ କିମ୍ବା ନେଉଥିବା ମେଡ଼ିସିନର ଡୋଜ୍ କିଛି ଚେଞ୍ଜ ହେଇନଥିବ, ଡାଇବେଟିସ୍ ଯଦି ଥିବ, ଓରାଲ୍ ହାଇପୋଗ୍ଲାଇସେମିକ୍ ଡ୍ରଗ୍ସ ଯେଉଁଟା ନେଉଛନ୍ତି ସେଥିରେ କଣ୍ଟ୍ରୋଲ ହେଇକି ଥିବ, ଯଦି ଲାଷ୍ଟ ମାସ ଭିତରେ ଡ୍ରଗ୍ସ କିଛି ଚେଞ୍ଜ ହେଇନଥିବ କିମ୍ବା ନୂଆ ଡ୍ରଗ୍ କିଛି ଡୋଜ୍ କିଛି ଆଡ଼ଜଷ୍ଟ ହେଇନଥିବ କିମ୍ବା ଡାଇବେଟିସ୍ର କମ୍ପ୍ଲିକେସନ୍ସ କିଛି ହେଇନଥିବ, ସୁଗାର କଣ୍ଟ୍ରୋଲ ହେଇକି ରହୁଥିବ, ତାହେଲେ ସେ ଦେଇପାରିବେ।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ।
ଯଦି ଇନ୍ସୁଲିନ୍ ନେଉଥିବେ ଡାଇବେଟିସ୍ ଲୋକମାନେ, ସେମାନେ ଦେଇପାରିବେନି।
ହୁଁ
ପଲ୍ସଟା ଆମର ନର୍ମାଲ ରେଞ୍ଜରେ ଥିବ, ଟେମ୍ପରେଚର ନଥିବ, କୌଣସି ଭ୍ୟାକ୍ସିନେସନ୍ ଲାଷ୍ଟ 14ରୁ 28 ଦିନ ଭିତରେ ନେଇନଥିବେ, କୌଣସି ଅଟୋଇମ୍ୟୁନ୍ ଡିଜର୍ଡର୍ସ ଲାଇକ୍ SLE, ଆମର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ରିମାଟଏଡ଼୍, ବହୁତ ଗୁଡ଼ାଏ ଅଛି କମନ୍ ଡିଜିଜ୍, ସେଗୁଡ଼ା କିଛି ନଥିବ।
ହୁଁ। ଏଗୁଡ଼ା କିଛି ହେଇନଥିବ। ହୁଁ
ଦେନ୍ ଆଜମା ନଥିବ। ବିଭିନ୍ନ ଗୁଡ଼ା କଣ୍ଡିସନ୍। ଯେକୌଣସି ବ୍ଲଡ଼ ସେଣ୍ଟରକୁ ଯିଏ ବି ବ୍ଲଡ଼ ଡୋନେଟ୍ କରିବାକୁ ଯିବେ, ସେଠି ଯେଉଁ MO ଥାନ୍ତି, medical officer, medical officer as per recent Drugs and Cosmetic Actor guideline ହିସାବରେ ସେ ଥରୋ ସ୍କ୍ରିନିଂ ଏକ୍ଜାମିନେସନ୍ କରିବେ।
ହୁଁ ହୁଁ।
ଫିଟ୍ ହେଲେ ଯାଇକି ତାଙ୍କୁ ଆକ୍ସେପ୍ଟ କରିବେ।
ତାପରେ ହବ। ମାନେ ଆମେ କହିପାରିବା ଯେ ଯୋଉ ଆମର ବ୍ଲଡ ଡୋନେସନ କ୍ୟାମ୍ପ ସବୁ ଆୟୋଜନ କରୁଛନ୍ତି ଏବଂ ଲୋକାଲ ଲେଭେଲରେ ବହୁତ ହଉଛି, ତେଣୁ ଏତିକି ଛାନବିନ କରାଯାଉଛି, ପୁରା ମେଡିକାଲ ହିଷ୍ଟ୍ରି ଛାନବିନ କରାଯାଏ ସମସ୍ତଙ୍କର?
ନିହାତି କରାଯାଏ, କରିବା କଥା ବି, କାହିଁକି ନା ସେଫ୍
ହଁ, କାହିଁକିନା ଆପଣ କହୁଛନ୍ତି ଆସ୍ଥମା ଥିଲେ, ଲୋ ବ୍ଲଡ ପ୍ରେସର ଯଦି ଥିବ 100ରୁ ତଳକୁ, ସିଏ ମଧ୍ୟ ଦେଇପାରିବେନି।
ନିହାତି
ଏଗୁଡ଼ାକ ବହୁତ ହୁଏତ ଯଦି ହଁ।
ନିହାତି, କାହିଁକି ନା ଆମର safe blood transfusion starts from a healthy blood donor, first step ଏଇଟା, ତେଣୁ କରିବା ଉଚିତ।
ବିଲକୁଲ ଆଜ୍ଞା, ନିହାତି। ଏବଂ ଆପଣମାନଙ୍କ ମଧ୍ୟରେ ଯଦି କିଛି ଥିବ, ଯଦି ଦ୍ୱନ୍ଦ୍ୱ ଥିବ, ଭ୍ରମାତ୍ମକ ଧାରଣା ଅନେକ ପ୍ରକାର ଥାଏ, ଏଗୁଡ଼ାକ ଦୂର ହେଇଥିବ ମ୍ୟାଡ଼ାମ ଯେମିତି ଭାବରେ କହୁଛନ୍ତି। ପୁଣି ଥରେ କହି ରଖୁଛି, ଆପଣଙ୍କର ଟିଭି ସ୍କ୍ରିନ୍ ତଳେ ଗୋଟେ ନମ୍ବର ଡିସପ୍ଲେ ହେଉଛି, ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ଆପଣ ତାହେଲେ ଆମକୁ କଲ୍ କରିକି ଜଣାଇ ପାରିବେ ଏବଂ ସିଧାସଳଖ ତାର ଉତ୍ତର ମ୍ୟାଡ଼ାମ ଦେବେ। କିନ୍ତୁ ମ୍ୟାଡ଼ାମ, ଯେତେବେଳେ ଆମେ କହୁଛେ, ଆପଣ ଏବେ ବି କହୁଛନ୍ତି ଏବେ ବହୁତ ଅଧିକ ସଚେତନ ହେଲେଣି ଆମ ଲୋକମାନେ, ବ୍ଲଡ ଡୋନେସନ ପାଇଁ ରକ୍ତଦାନ କରୁଛନ୍ତି, ତଥାପି ବି ଆମକୁ ଆହୁରି କେତେ ଅଧିକ ଇଏ ଦରକାର। ତେଣୁ ଆମେ ଆଜିର ଦିନରେ କ'ଣ କହିପାରିବା? ଆପଣ ତ ସବୁ ଡିଟେଲ ଦେଇଦେଲେ ସମସ୍ତେ କିଭଳି ଭାବରେ ଦେଇପାରିବେ, ଏବଂ ମୁଁ ଅନ୍ତତଃ ଜାଣିଛି ମୁଁ ଦେଇପାରିବି କି ନ ଦେଇପାରିବି, ମୋର ଗୋଟେ ପ୍ରାଇମେରୀ ଲେଭେଲ ବା ପ୍ରାଥମିକ ସ୍ତରରେ ଇଏ ଜିନିଷ ତ କ୍ଲିୟର ହେଇଗଲା। କିନ୍ତୁ କେବଳ ହିଁ କେବଳ ବ୍ଲଡ ଡୋନେସନ କ୍ୟାମ୍ପ ଗୁଡ଼ିକୁ ମୁଁ ଅପେକ୍ଷା କରିବି ନା ଆଉ କୋଉଠି ବି ଯାଇକି ବି ଦେଇପାରିବି?
ଜଣେ ଯଦି ଭଲ୍ୟୁଣ୍ଟାରଲି ବ୍ଲଡ଼ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଆମେ ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍ କାହାକୁ କହୁଛେ?
ହୁଁ ହୁଁ
ଯିଏ ସୁଓମୋଟୋ ନିଜ ୱିଲ୍ରେ ବ୍ଲଡ଼ ଡୋନେସନ୍ କରିବାକୁ ଚାହୁଁଛନ୍ତି, ଇନ୍ ରିଟର୍ନ କିଛି ମନିଟାରୀ ଏକ୍ସପେକ୍ଟେସନ୍ ରହୁନି, either in form of cash or any of its substitute, କିଛି ଚାହୁଁ ନଥିବ ସେମିତି expectation, either nearest blood donation camp କି ନିୟରେଷ୍ଟ ଲାଇସେନ୍ସ ବ୍ଲଡ଼ ସେଣ୍ଟର ଯେଉଁଟାକି ପାଖାପାଖି ଅଛି, ସେଠି ଯାଇ regularly at least blood donate କରିବା କଥା।
ହୁଁ ହୁଁ। ହଁ। ହୁଁ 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 ହୁଁ
ଯେଉଁମାନେ 18ରୁ 65 ବର୍ଷ ହେଇଥିବେ ଏଜ୍ ଗ୍ୟାପ୍, ଏଜ୍ ରେଞ୍ଜ, ଯେଉଁମାନେ already previous time previously blood donate କରିଥିବେ, ତାଙ୍କ ପାଇଁ ଅପର ରେଞ୍ଜଟା 65 ରହୁଛି, କିମ୍ବା 18ରୁ 60 ବର୍ଷ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଡୋନେସନ୍ କରୁଛନ୍ତି, ତାଙ୍କ ପାଇଁ ଅପର ଲିମିଟ୍ 60 ବର୍ଷ।
ହୁଁ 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 ହୁଁ। ଓକେ। ହୁଁ ହୁଁ ହୁଁ
ଯେଉଁମାନଙ୍କର ଅଦରୱାଇଜ୍ ହେଲ୍ଦି କଣ୍ଡିସନ୍ ଅଛନ୍ତି, ସେମାନେ ଯାଇ ନିୟରେଷ୍ଟ ଲାଇସେନ୍ସ ବ୍ଲଡ଼ ସେଣ୍ଟରରେ ବ୍ଲଡ଼ ଡୋନେଟ୍ କରିପାରିବେ, କିମ୍ବା ଯେଉଁଗୁଡ଼ାକ ମଝିରେ ପ୍ରାୟତଃ ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ ହେଉଛି, ସେଇଠି ଯାଇ ଡୋନେଟ୍ କରିପାରିବେ।
ହୁଁ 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 ହୁଁ। ଏବଂ ଥରେ ମୁଁ ଦେଲେ ମଝିରେ କେତେ ଦିନ ମୁଁ ଗ୍ୟାପ୍ ଦେଇପାରିବି ପୁଣି ଥରେ ରକ୍ତଦାନ କରିବା ପାଇଁ?
ୟୁଜୁଆଲି ଆମର ଇଣ୍ଡିଆର DNC actor guideline ହିସାବରେ ଜଣେ ଫିମେଲ୍ ପ୍ରତି 4 ମାସକୁ ଥରେ ଦେଇପାରିବେ, ପ୍ରୋଭାଇଡ଼େଡ଼ ତାଙ୍କର ହିମୋଗ୍ଲୋବିନ୍ 12.5ରୁ ଅଧିକ ରହୁଛି, ସବୁ ଅଲଗା କଣ୍ଡିସନ୍ କିଛି ନ ରହୁଥିବ ଯେଉଁଗୁଡ଼ାକ ଡେଫରାଲ କ୍ରାଇଟେରିଆ।
ହୁଁ। ଆଚ୍ଛା। ହୁଁ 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 ହୁଁ।
ଆଉ ଜଣେ ମେଲ୍ 3 ମାସକୁ ଥରେ ଦେଇଥିବେ, ଯଦି ସବୁ କଣ୍ଡିସନ୍ ଠିକ୍ ଥିବ।
ବିଲକୁଲ ବିଲକୁଲ, ଇଏ ଗୋଟେ ବହୁତ ବଢ଼ିଆ କଥା କହିଲେ। ଆମର ଫାଷ୍ଟ କଲର ଯିଏ ରହିଛନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି, ବାଲେଶ୍ୱରରୁ ସୁସ୍ମିତା ମ୍ୟାଡାମ ଆମ ସହିତ ରହିଛନ୍ତି। ମ୍ୟାଡାମ, ପ୍ରଶ୍ନ କରନ୍ତୁ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ହୁଁ, ନମସ୍କାର ଆଜ୍ଞା।
ହଁ ମ୍ୟାଡ଼ାମ୍, ଏ ଯେଉଁ ସିକଲିଂ ପେସେଣ୍ଟ, ସେଟା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେଉଛି ମ୍ୟାଡ଼ାମ୍, ସେଇଟା ଆମେ କ'ଣ ମ୍ୟାଡ଼ାମ୍ ତାର ଫ୍ୟାସିଲିଟି କ'ଣ ଅଛି ଆଉ କ'ଣ ସାଇନ୍ ସିମ୍ପଟମ୍ ଦେଖିଲେ ଆମେ ଇମିଡ଼ିଏଟଲି ପେସେଣ୍ଟକୁ ତାକୁ ସିଫ୍ଟ କରିବା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ?
ହୁଁ ହୁଁ
ସିକଲିଂ
ହୁଁ
ଆଜ୍ଞା ମ୍ୟାମ୍।
ସିକଲିଂ ଆକ୍ଚୁଆଲି ସିକଲିଂ ଗୋଟେ ପେସେଣ୍ଟ ଯେଉଁଟାକି ଆମର ସ୍ପେଶିଆଲ କାଟାଗୋରୀରେ ଆସୁଛି, ଯେଉଁମାନେ କି ମଲ୍ଟି ଟ୍ରାନ୍ସଫ୍ୟୁଜ୍ କାଟାଗୋରୀରେ ଆସୁଛନ୍ତି, ସେମାନଙ୍କ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ସବୁବେଳେ ପାଇଁ ସ୍ପେଶିଆଲ ହେଡ଼ିଂରେ ହେବା ଦରକାର। ଲାଇକ୍ ସେମାନେ ଏବେ ଆଗରୁ, ବହୁତ ଆଗରୁ କିମ୍ବା ଅଧିକାଂଶ ଜାଗାରେ ହୋଲ୍ ବ୍ଲଡ଼ କନସେପ୍ଟ ଅଛି, ଏବେ ସେ ହୋଲ୍ ବ୍ଲଡ଼ କନସେପ୍ଟ ଅବସୋଲେଟ୍।
ହୁଁ
ଏବେ ପ୍ୟାକ୍ ରେଡ୍ ସେଲ୍, ଯେଉଁଟାକି ବ୍ଲଡ଼ରେ ଆମର ଡିଫରେଣ୍ଟ ସେଲ୍ସ ଥାଏ, red cell, platelets, plasma, stem cell, ବିଭିନ୍ନ ପ୍ରକାର ସେଲ୍ସ ଥାଏ। ତେଣୁ ତାଙ୍କୁ ହୋଲ୍ ବ୍ଲଡ଼ ନ ଦେଇକି କେବଳ ଏକ୍ଜାକ୍ଟଲି ତାଙ୍କୁ ରେଡ୍ ସେଲ୍ ଦରକାର। ଆଉ ସେଇ ରେଡ୍ ସେଲ୍ଟା ତାଙ୍କୁ ପ୍ରିଫରେବଲି ଲିଉକୋସାଇଟ୍ ରିଡ୍ୟୁସ୍ ହେବା ଦରକାର, କାହିଁକିନା ଲିଉକୋସାଇଟ୍ଟା ଆମର ସବୁବେଳେ ପାଇଁ most common offending contaminants in red cell. Sickle cell ପେସେଣ୍ଟଙ୍କ ପାଇଁ ବ୍ଲଡ଼ଟା ପ୍ୟାକ୍ ରେଡ୍ ସେଲ୍ ହେବା ଦରକାର, ଲିଉକୋ ରିଡ୍ୟୁସ୍ ହେବା ଦରକାର। ଦେନ୍ ତାଙ୍କର ଆଣ୍ଟିଜେନ୍ ନେଗେଟିଭ୍, ଯେଉଁଟାକି ଆମେ ପ୍ରୋଫାଇଲାକ୍ଟିକାଲି ଫିନୋମ୍ୟାଚ୍ଡ କହୁଛୁ, କାହିଁକିନା sickle cell patient multiple times blood transfusion କରିବା ଦ୍ୱାରା ତାଙ୍କର ଡିଫରେଣ୍ଟ ଲୋକଙ୍କୁ ସେମାନେ ଏକ୍ସପୋଜ୍ ହେଉଛନ୍ତି। ସେ ଯେଉଁ ଆଣ୍ଟିଜେନ୍ ଡିଫରେନ୍ସ ରହୁଛି ପେସେଣ୍ଟ ଆଉ ଡିଫରେଣ୍ଟ ଡୋନର ଭିତରେ, ଗ୍ରାଜୁଆଲି ସେ ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ସ କରୁଛି, ଯେଉଁଟାକି ଯାହା ଭିତରୁ କମନ୍ କମ୍ପ୍ଲିକେସନ୍ ହେଉଛି ଆଲୋ ଇମ୍ୟୁନାଇଜେସନ୍। ଆଲୋ ଇମ୍ୟୁନାଇଜେସନ୍ ହେବା ଦ୍ୱାରା ପେସେଣ୍ଟକୁ କ'ଣ ହେଉଛି ନା, ଯେତେବେଳେ ତାଙ୍କୁ ରିଏଲ୍ ବ୍ଲଡ଼ ଦରକାର, ସେତେବେଳେ ତାଙ୍କ ପାଇଁ କମ୍ପାଟିବଲ୍ ବ୍ଲଡ଼ ମିଳେ ନାହିଁ। ସେହିସବୁ କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିବା ପାଇଁ ଆମକୁ ତାଙ୍କୁ ଫିନୋଟାଇପ୍ ମ୍ୟାଚ୍ଡ ବ୍ଲଡ଼ ଦେବା ଦରକାର। ତା ସହିତ ନିଶ୍ଚିତ ଭାବରେ ସିକଲ୍ ସେଲ୍ ପେସେଣ୍ଟମାନଙ୍କୁ ଏମିତି ବ୍ଲଡ଼ ଦେବା ଦରକାର ଯେଉଁଠିକି ଆମର ଟିଟିଆଇର ରିସ୍କ ବହୁତ କମ୍ ରହିବ। ଟିଟିଆଇ ମାନେ ଟ୍ରାନ୍ସଫ୍ୟୁଜନ୍ ଟ୍ରାନ୍ସମିଟେଡ୍ ଇନଫେକ୍ସନ୍, ଯେଉଁଟାକି ଆମର ବ୍ଲଡ଼ରେ hepatitis B, hepatitis C, HIV, malaria, syphilis ବିଭିନ୍ନ ପ୍ରକାର ଅର୍ଗାନିଜିମ୍ ଟ୍ରାନ୍ସଫର୍ ହୁଏ।
ଓକେ।
ତେଣୁ ଏମିତି ଜାଗାରେ ବ୍ଲଡ଼ ଦେବା ଦରକାର ଯେଉଁଠିକି ଟିଟିଆଇଟା ବେଷ୍ଟ ଟେକ୍ନିକ୍ରେ ୟୁଜ୍ ହେଉଥିବ, ଯେଉଁଠି ଆମର ୱିଣ୍ଡୋ ପିରିୟଡ଼ ସବୁଠୁ କମ୍ ଥିବ।
ବିଲକୁଲ।
ଆଉ ମୁଁ ସେମାନଙ୍କୁ ସଜେଷ୍ଟ କରିବି, ସେମାନେ ପ୍ରିଫର୍ କରିବା ଦରକାର NAT tested blood, ID NAT best, otherwise MP NAT they can go.
Okay, Susmita madam, ନିଶ୍ଚିତ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଯାଇଥିବେ ଆଶା କରୁଛି ଏବଂ ଧନ୍ୟବାଦ ଆପଣଙ୍କର କଲ୍ କରିଥିବାରୁ। ଆମ ସହିତ ବର୍ତ୍ତମାନ ଅଛନ୍ତି ଭଦ୍ରକରୁ ଜଗନ୍ନାଥ ବାବୁ ଅଛନ୍ତି, ଚଣ୍ଡିଖୋଲରୁ ଏକ୍ଜାକ୍ଟଲି ଯଦି କହିବି। ଆପଣ ପ୍ରଶ୍ନ କରନ୍ତୁ ଜଗନ୍ନାଥ ବାବୁ।
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର।
ନମସ୍କାର। କରନ୍ତୁ ସିଧାସଳଖ ପ୍ରଶ୍ନ।
ନମସ୍କାର ଆଜ୍ଞା। ମୋର ପ୍ରଶ୍ନ କି ଧରନ୍ତୁ 100/140 ଯେଉଁ ବିପି ଯେଉଁ ରହୁଛି, ସେମାନେ କ'ଣ ବ୍ଲଡ଼ ଡୋନେଟ୍ କରିପାରିବେ?
100/140।
ଆଜ୍ଞା।
ଓଲଟା କହିଲେ।
ଓଲଟାଟା ହେଇଥିବ ବୋଧେ, ଉପରଟା 140/100 ରହୁଥିବେ।
ଆଜ୍ଞା।
ହଁ।
ଆମର ଗାଇଡ଼ଲାଇନ୍ ରହୁଛି 100ରୁ 140 ସିଷ୍ଟୋଲିକ୍, 60ରୁ 90 ଡାଏଷ୍ଟୋଲିକ୍ ଦେଉଥିବେ ୱିଥ୍ ଅର୍ ୱିଦାଉଟ୍ ମେଡ଼ିକେସନ୍, କିମ୍ବା ବ୍ଲଡ଼ ପ୍ରେସର କୌଣସି କମ୍ପ୍ଲିକେସନ୍ସ ଆପଣଙ୍କର ଡେଭଲପ୍ ହେଇନଥିବ, ଯେମିତିକି ରେନାଲ୍ କମ୍ପ୍ଲିକେସନ୍, ଭାସ୍କୁଲାର କମ୍ପ୍ଲିକେସନ୍, ଅଲଗା ମଲ୍ଟି ଅର୍ଗାନ୍ ଆଫେକ୍ଟ ହେଇନଥିବ, କିମ୍ବା ଲାଷ୍ଟ 28 ଡେଜ୍ରେ ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି ତାର ଡ୍ରଗ୍ ଚେଞ୍ଜ କରିନଥିବେ, ଡୋଜ୍ ଚେଞ୍ଜ କରିନଥିବେ, କିମ୍ବା ନୂଆ ମେଡ଼ିସିନ କିଛି ଆଡ଼୍ କରିନଥିବେ, ତାହେଲେ ଆପଣ ଦେଇପାରିବେ।
ଆଜ୍ଞା।
କାରଣ 120/80 ହେଲା ଆମର ନର୍ମାଲ ବିପି, ତେଣୁ ଯେମିତି କହିଲେ ବାସ୍।
ଦେଇପାରିବେ ଯଦି, ହଁ, 100ରୁ 140, 60ରୁ 90 ଯଦି ଏଇ ରେଞ୍ଜରେ ରହୁଛି, କିଛି ଆପଣଙ୍କର କମ୍ପ୍ଲିକେସନ୍ସ ନାହିଁ, ଆପଣ ଦେଇପାରିବେ।
ଆରାମସେ ଆପଣ ଦେଇପାରିବେ। ଆପଣଙ୍କ ଭଳିଆ କିଛି ଭଲେଣ୍ଟିୟର ଆମେ ଦରକାର କରୁଛୁ। କିନ୍ତୁ ୟା ଭିତରେ ଗୋଟିଏ ପ୍ରଶ୍ନ ରହିବ ମ୍ୟାଡ଼ାମ, ଦୁଇଟି ଜିନିଷ ପ୍ରକୃତରେ ଦୁଇଟା ଦିଗ।
ଦେଇପାରିବେ।
ଏମିତି ବି ଆମେ ଯେତେ ସଚେତନ କଲେ ବି ଆହୁରି ଆଗକୁ ଆଗକୁ ଆମର ଏମିତି ଯୁବକମାନେ ଆଗକୁ ଆସିବା ଦରକାର। ଏବଂ ଦ୍ୱିତୀୟରେ ହେଲା ଆମେ ବହୁତ ଗୁଡ଼ାକ ରେୟାର ବ୍ଲଡ ଗ୍ରୁପ୍ସ ଅଛି, ଏମିତି ଓ ପଜିଟିଭ ଯେମିତି ଆମର ୟୁନିଭର୍ସାଲ ବ୍ଲଡ ହେଲା, କିନ୍ତୁ AB negative ହେଲା କି ବି ଯେଉଁଭଳି ଭାବରେ କିଛି ବହୁତ rarest of the rare group ଗୁଡ଼ାକ ଏମିତି ବି ଆମକୁ କମ୍ ମିଳୁଥିବ।
କମନ୍।
ତେଣୁ ଏକୁ ନେଇକି ଆପଣ କ'ଣ କହିବେ? କାରଣ ଯେତେବେଳେ ରୋଗୀମାନେ ଆସୁଥିବେ, ଆମେ ଦେଖିଛୁ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ହେଇଗଲାଣି, ତା ମାଧ୍ୟମରେ ବହୁତ ଜଣଙ୍କୁ ବଞ୍ଚା ଯାଇପାରୁଛି, ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ଟିକେ ଯୋଗାଡ଼ କରାଯାଇପାରୁଛି, କିନ୍ତୁ ତାପରେ ବି
ମୁଁ କହୁଛି, ଆମର ଯଦି ବି ଗ୍ୟାପ୍ ରହିଛି, but last 2022 September 17ରେ ଆମର ୱାର୍ଲଡ ରେକର୍ଡ଼ ହେଇଛି ଇଣ୍ଡିଆରେ। ସେଦିନ ଗୋଟେ ଦିନରେ more than 90,000 blood collection ହେଇଛି 6000 ବ୍ଲଡ଼ କ୍ୟାମ୍ପରୁ। ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କ ବାର୍ଥଡେରେ ସେଦିନ ମୋର୍ ଦେନ୍ 90,000 ଇଣ୍ଡିଆରେ କେବଳ କମ୍ପ୍ଲିଟ୍ କଲେକ୍ସନ୍ ହେଇଛି, ଯେଉଁଟାକି ୱାର୍ଲଡରେ ରେକର୍ଡ଼ ହେଇଛି। ତା ସହିତ ଆମର ରେଗୁଲାରଲି ଏବେ ଆୱାରନେସ୍ ବଢ଼ୁଛି। In house camp, private blood bank ମାନେ ଯେଉଁମାନେ ପରମିଟେଡ଼ ନୁହଁ ଆଉଟସାଇଡ଼୍ କ୍ୟାମ୍ପ କରିବା ପାଇଁ, ସେମାନେ ରେଗୁଲାରଲି ଇନ୍ ହାଉସ୍ କ୍ୟାମ୍ପ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ରେଗୁଲାରଲି କ୍ୟାମ୍ପ ହେଉଛି। ତ ସୋ ମୋଟୋ ଓଡ଼ିଶାରେ relatively better position in comparison to other state. ଆମର ଯେତିକି ରିକ୍ୱାରମେଣ୍ଟ, ଯେତିକି ସପ୍ଲାଏ ଅଲମୋଷ୍ଟ।
ଓକେ। ତା ସତ୍ତ୍ୱେ ବି ଆମମାନଙ୍କ ଭିତରେ କିଛି ଭ୍ରମାତ୍ମକ ଧାରଣା ଅଛି ଯେ ଆମେ ବ୍ଲଡ ଦେଲେ ବା ରକ୍ତଦାନ କଲେ ହୁଏତ ଆମର କିଛି ଅସୁବିଧା ହେଇଯିବ କି କ'ଣ, ଏମିତି ବି ତଥାପି ବି ଆମେ ଯେତେ ସଚେତନ ହେଲେ ବି କିଛି ଆମ ଭିତରେ ରହିଯାଉଛି କିନ୍ତୁ ପରନ୍ତୁ, ଏବଂ ଏକୁ କେମିତି ହଟେଇବା ଏ ବାବଦରେ ଆମେ ଆଲୋଚନା ତ କରିବା। ମ୍ୟାଡ଼ାମ ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଗିରିଜା ନନ୍ଦିନୀ କାନୁନଗୋ। ଆମେ ଯେମିତି ଟିକେ ଆଗରୁ କହିଲେ ଯେ ରକ୍ତ କୋଉ ଗ୍ରୁପରେ କାହାକୁ ଦିଆଯାଇପାରିବ, କୋଉଟା rarest of the rare group, କୋଉଟା ଆମେ ବହୁତ ଭ୍ୟାଲ୍ୟୁ କରିବା କଥା, ଇଏ ସବୁକୁ ନେଇକି ତଥାପି ବହୁତ ଭ୍ରମାତ୍ମକ ଧାରଣା ବି ଆମ ଭିତରେ ରହିଛି, ଆପଣ ଟିକେ ତାକୁ ଦୂର କରିବେ।
ଆକ୍ଚୁଆଲି ଆଗରୁ, ବହୁତ ଆଗରୁ ହୋଲ୍ ବ୍ଲଡ଼ କନସେପ୍ଟ ଥିଲା। ଜଣେ ଲୋକ ଆସି ବ୍ଲଡ଼ ଡୋନେଟ୍ କରିଦେଉଥିଲେ, ସେଇଟା ବ୍ଲଡ଼ଟା ରହୁଥିଲା, ଗ୍ରୁପ୍ ହେଇକରି ଯେଉଁ ପେସେଣ୍ଟକୁ ଦରକାର ହେଉଥିଲା ସେ ଦିଆହେଉଥିଲା। ବଟ୍ ଏବେ ହୋଲ୍ ବ୍ଲଡ଼ଟା କନସେପ୍ଟ ହେଲାଣି। ଏବେ ବ୍ଲଡ଼ ଜଣେ ଡୋନେଟ୍ କଲା ପରେ ସେଟା କମ୍ପୋନେଣ୍ଟ ହେଇଯାଉଛି। କମ୍ପୋନେଣ୍ଟ ବ୍ଲଡ଼ରେ କ'ଣ ହେଉଛି? ରେଡ଼୍ ସେଲ୍ ହେଉଛି, ପ୍ଲେଟଲେଟ୍ସ ହେଉଛି, ପ୍ଲାଜମା ହେଉଛି, କ୍ରାୟୋପ୍ରେସିପିଟେଟ୍ ହେଉଛି। ତେଣୁ ଏବେ ଯେହେତୁ କମ୍ପୋନେଣ୍ଟ କନସେପ୍ଟ, ତେଣୁ ଆମର ଓ ପଜିଟିଭର ଓ ବ୍ଲଡ଼ ଗ୍ରୁପ୍ କମ୍ପୋନେଣ୍ଟ ଓ ଆମେ ସମସ୍ତେ ଜାଣିଛେ ଓ ବ୍ଲଡ଼ ଗ୍ରୁପଟା ୟୁନିଭର୍ସାଲ ଡୋନର। ତେଣୁ ଆମେ ଓ ବ୍ଲଡ଼ ଗ୍ରୁପଟା ଓ ବ୍ଲଡ଼ ଗ୍ରୁପ୍ ପେସେଣ୍ଟ ନେଇପାରିବେ, ଏ ବି ନେଇପାରିବେ, ବି ବି ନେଇପାରିବେ, ଏ ବି ନେଇପାରିବେ। ମୁଁ ତ ଓଲଟାରେ କହୁଛି, ସପୋଜ ଜଣେ patient A positive, A positive, A ପଜିଟିଭ୍ର PRBC ନେଇପାରିବେ, ଓର ବି ନେଇପାରିବେ।
ହୁଁ
ବି ପଜିଟିଭ୍ ବି ବି ନେଇପାରିବେ, ଓର ବି ନେଇପାରିବେ। ଏ ବିର ସେମିତି, ଏ ବି ଆମେ ସମସ୍ତେ ଜାଣିଛେ ୟୁନିଭର୍ସାଲ ରେସିପିଏଣ୍ଟ, ତେଣୁ ଏ ବି ଏ ବି ନେଇପାରିବେ, ଏ ନେଇପାରିବେ, ବି ନେଇପାରିବେ, ଓ ବି ନେଇପାରିବେ। ଏଇଟା କମ୍ପୋନେଣ୍ଟ କନସେପ୍ଟ ପାଇଁ ଏଇଟା ସମ୍ଭବ ହେଇଛି।
ହୁଁ ହୁଁ ହୁଁ
ଏଇଟା ରେଡ୍ ସେଲ୍ କେସ୍ରେ। ସିମିଲାରଲି ଆମର ପ୍ଲେଟଲେଟ୍ କି ପ୍ଲାଜମା କେସ୍ରେ ଜଷ୍ଟ ଓଲଟା। ଯେମିତି ଆମର ଏ ବି ପ୍ଲାଜମାଟା ନ୍ୟୁଟ୍ରାଲ୍ ପ୍ଲାଜମା, ସେଥିରେ କୌଣସି ଆଣ୍ଟିବଡି ନଥାଏ। ଏ ବି ପ୍ଲାଜମା ସବୁ ବ୍ଲଡ଼ ଗ୍ରୁପକୁ ଦେଇହେବ।
ଆଚ୍ଛା।
A group, B group, O group, AB group ସମସ୍ତଙ୍କୁ ଏ ବି ପ୍ଲାଜମାଟା ଦେଇହେବ, ତା ସହିତ ଗ୍ରୁପ୍ ସ୍ପେସିଫିକ୍ ସହିତ।
ହୁଁ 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 ଏବଂ ଆମେ ଯୋଉ ବ୍ଲଡ ଯୋଉ ଆମର ଦଉଛନ୍ତି ଭଲେଣ୍ଟିୟର୍ସ ମାନେ ଆଗକୁ ଆସିକି, ଥରେ ବ୍ଲଡ ଦେଲେ ଇକୁ ଆମକୁ ରଖାଯାଉଛି ସାଙ୍ଗେ ସାଙ୍ଗେ ତାକୁ ବ୍ଲଡ କ୍ୟାମ୍ପସ ଗୁଡାକ ଯୋଉ ରହିଛନ୍ତି ବା ଆମେ ଯୋଉଟାକୁ ଆଗକୁ ବ୍ଲଡ ବ୍ୟାଙ୍କ ବି କୁହାଯାଏ, ଏବଂ ସେଠି ନେଇକି ଷ୍ଟୋର ହେଇକି ରହେ। କିନ୍ତୁ ଗୋଟେ ଥର ଦେଲା ପରେ କେତେ ଦିନ ପର୍ଯ୍ୟନ୍ତ ସେ ସୁରକ୍ଷିତ ହେଇକି ରକ୍ତ ରହିପାରେ? କାରଣ ଆମେ ଅନେକ ସମୟରେ ଏ ଖବର ମଧ୍ୟ ଆସେ, ନଷ୍ଟ ହେଇଯାଉଛି, ଦିଆଯାଇ ପାରୁନି। ଗୋଟେ ପଟେ ଅଭାବ ଅଛି, କିନ୍ତୁ ତାପରେ ଆମେ ଦେଖୁଛୁ ନଷ୍ଟ ବି ହଉଛି।
ବ୍ଲଡ଼ ଟ୍ରାନ୍ସଫ୍ୟୁଜନଟା actually rational and judicious use ହେବା ଦରକାର। ଜୁଡ଼ିସିୟସ୍ ମାନେ ଯେଉଁ କେସ୍ରେ ଟ୍ରାନ୍ସଫ୍ୟୁଜନ୍ ନ ଦ୍ୱାରା ଅପସନ୍ କିଛି ନାହିଁ, ଆଉ transfusion the only option to manage that patient, ସେମିତି କେସ୍ରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନଟା କରିବା ଦରକାର।
ହୁଁ ହୁଁ
ସେଥିପାଇଁ ଆମେ କହୁଛୁ judicious and rational use.
ହୁଁ
Unnecessary transfusion ଦେଲେ ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ସ ବି ଅଛି, ଯେମିତି ପ୍ରତି ବ୍ଲଡ଼ରେ କିଛି ଜର୍ମ ରହୁଛି, କିଛି ଅଲଗା ଫ୍ୟାକ୍ଟର୍ସ ରହୁଛି।
ହୁଁ
କମ୍ପୋନେଣ୍ଟ ପ୍ରିପାରେସନ୍ ହେଲା ପରଠୁ ଆମର pack red cell 42 days ପର୍ଯ୍ୟନ୍ତ ରଖି ହେଉଛି, 2 to 6 degree temperature. Then red cell ଆମର ଯେଉଁଟା ଆମର RDP କହୁଛୁ, ସେଇଟା ଆମର 20ରୁ 26 ରଖି ହେଉଛି ଫର୍ 5 ଡେଜ୍।
ହୁଁ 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 ହୁଁ
ତାକୁ ଗୋଟେ କନଷ୍ଟାଣ୍ଟ ଏଜିଟେଟ୍ କରି ରଖା ହୁଏ।
ହୁଁ
ସେମିତି ଆମର ପ୍ଲାଜମା ଯେଉଁଟା FFP କହୁଛେ, ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା, ତାକୁ ଆମେ -40ରୁ -80 1 ଇୟର୍ ପର୍ଯ୍ୟନ୍ତ ରଖିପାରୁଛୁ।
ହୁଁ ହୁଁ
କ୍ରାୟୋ ପ୍ରେସିପିଟେଟ୍ ସିମିଲାରଲି -40ରୁ -80 1 ଇୟର୍। କ୍ରାୟୋ ପ୍ରେସିପିଟେଟ୍ ଗୋଟେ ସ୍ପେଶାଲ କମ୍ପୋନେଣ୍ଟ ଯେଉଁଟାକି ହେମୋଫିଲିଆ ପେସେଣ୍ଟମାନଙ୍କୁ ଦରକାର ହୁଏ।
ଆଚ୍ଛା।
କିଛି ଗୋଟେ ଇଞ୍ଜୁରି ହେଇଯିବ, ବ୍ଲିଡ଼ିଂ ହେଲା, କଣ୍ଟ୍ରୋଲ ହେଲାନି, ତାଙ୍କୁ କ୍ରାୟୋ ପ୍ରେସିପିଟେଟ୍ ଦିଆହୁଏ।
ହୁଁ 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 ହୁଁ
ତେଣୁ ଚାରିଟା କମ୍ପୋନେଣ୍ଟ, ଅଲଗା ଅଲଗା ଷ୍ଟୋରେଜ୍ ଟେମ୍ପରେଚର, ଅଲଗା ଅଲଗା ଡ୍ୟୁରେସନ୍।
ହୁଁ ହୁଁ ନାଇଁ, ଏବେ ଯେମିତି ଆପଣ କହିଲେ, ଯେମିତି କିଛି କିଛି ରୋଗ ଅଛି ଯୋଉମାନଙ୍କ ବ୍ଲଡ ଟ୍ରାନ୍ସଫ୍ୟୁଜନ ଦରକାର ବା ଆସନ୍ତି, ସେମାନଙ୍କୁ ମନ୍ଥଲି ବେସିସରେ ଦରକାର, କାହାକୁ ଗୋଟେ ଦରକାର। ତେଣୁ ଅନେକ ସମୟରେ ଆମେ ଇଏ ଅଭିଯୋଗ ମଧ୍ୟ ଶୁଣି ଆସୁଛୁ ଯେ ସେମାନଙ୍କୁ ବହୁତ ସମୟରେ ଫେରି ଯିବାକୁ ପଡୁଛି ବାରମ୍ବାର, ସେମାନଙ୍କୁ ସେମାନଙ୍କର ଜୀବନ ପ୍ରତି ଗୋଟେ ବିପଦ ବି ରହିଛି ଯଦି ଠିକ ସମୟରେ ତାଙ୍କୁ ବ୍ଲଡ ନ ମିଳେ। ତେଣୁ ଇଏ ସବୁ ଜିନିଷକୁ କେତେ ଏବେ କ୍ୟାଟର କରାଯାଇ ପାରୁଛି, ଆପଣ ତ ଜାଣୁଥିବେ ନିଶ୍ଚିତ ଭାବରେ, ଏବଂ ଆମେ ସୁଧୁରିଲାଣି କି ଅବସ୍ଥା?
ଏଇସବୁ ଜିନିଷକୁ ଫେସ୍ କରିବାକୁ ହେଲେ ଆମକୁ ଆକ୍ଚୁଆଲି WHO guideline କହିଛନ୍ତି, ଯଦି 1% ପପୁଲେସନ୍ ଆମର ଟୋଟାଲ ନେସନ୍ର ପପୁଲେସନ୍ ବ୍ଲଡ଼ ଡୋନେଟ୍ କରିବେ, ଏଇଟା it will be more than sufficient.
ହୁଁ ହୁଁ
ତେଣୁ ଆୱାରନେସ୍ ବଢ଼ିବା ଦରକାର। ଯଦି ଜଣେ 18ରୁ 65 ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହୁଛି, ହେଲ୍ଦି ଡୋନର୍ସ ମାସକୁ ବର୍ଷକୁ ପୁଅ ପିଲା ଜଣେ ତିନି ଥର, ଝିଅମାନେ ଚାରିଥର ଦେଇପାରିବେ। ଆମେ ନିଜକୁ ନିଜେ ଯଦି ସଚେତନ କରିବା ଯେ ମୁଁ କେତେ ଥର ବ୍ଲଡ଼ ଦେଇଛି, ଯଦି ନିଜ ନିଜ ଭିତରେ ସଚେତନତା ଆସିବ।
ହୁଁ ହୁଁ ହୁଁ
ଆଉ ଆମର ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅଛି, ପ୍ରତି ହଜାରେ ଯଦି 34 ଜଣ ବ୍ଲଡ଼ ଡୋନେଟ୍ କଲେ it will be more than sufficient.
ଆଚ୍ଛା।
ସମସ୍ତଙ୍କ ଭିତରେ ଆୱାରନେସ୍ ରହିଲେ, ବ୍ଲଡ଼ ଡୋନେଟ୍ କଲେ ସଫିସିଏଣ୍ଟ ବ୍ଲଡ଼ ରହିବ। ବ୍ଲଡ଼ର ବିନା ବ୍ଲଡ଼ରେ କାହାର ଲାଇଫ୍ ଯିବନି।
ତେଣୁ ଏ ସଚେତନତା ଆମେ ଯେତେ କଲେ ବି, ସୃଷ୍ଟି କଲେ ବି, ତାଙ୍କୁ ଆମକୁ ସେ ମାର୍କ ପର୍ଯ୍ୟନ୍ତ ଆହୁରି ଆଗକୁ ଯିବାର ଅଛି। ବର୍ତ୍ତମାନ ଡେଲିରୁ ଆମ ସହିତ ଅମରେଶ ବାବୁ ଯୋଡ଼ି ହେଇଛନ୍ତି। କରନ୍ତୁ ପ୍ରଶ୍ନ ଆଜ୍ଞା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ସିଧାସଳଖ କରିପାରିବେ ଆପଣ।
ହ୍ୟାଲୋ।
ଆପଣଙ୍କୁ ଶୁଭୁଛି ଅମରେଶ ବାବୁ? ଆମେ ଆପଣଙ୍କୁ ଶୁଣିପାରୁଛୁ, ଆପଣ ସିଧାସଳଖ ପ୍ରଶ୍ନ କରିପାରିବେ।
ଆଜ୍ଞା, ମୁଁ ଆକ୍ଚୁଆଲି ମ୍ୟାଡ଼ାମ୍, ମୋର ହାଇ ବ୍ଲଡ଼ ପ୍ରେସର।
ହଁ ହଁ।
ତ ମୁଁ ବ୍ଲଡ଼ କାହାକୁ ଡୋନେଟ୍ କରିପାରିବି କି ନାହିଁ?
ଆଚ୍ଛା ଆଜ୍ଞା।
ଦେଖନ୍ତୁ, ବ୍ଲଡ଼ ପ୍ରେସର ଗାଇଡ଼ଲାଇନ୍ ରହୁଛି, ଯଦି ବି ହାଇ ବ୍ଲଡ଼ ପ୍ରେସର ରହୁଛି ଆପଣଙ୍କର ସିଷ୍ଟୋଲିକ୍ 100ରୁ 140, ଡାୟାଷ୍ଟୋଲିକ୍ 60ରୁ 90 ରହୁଛି, ୱିଥ୍ ଅର୍ ୱିଦାଉଟ୍ ମେଡ଼ିକେସନ୍, ଆପଣ ମେଡ଼ିସିନ ନିଅନ୍ତୁ କିମ୍ବା ନିଅନ୍ତୁ, ଯଦି କୌଣସି କମ୍ପ୍ଲିକେସନ୍ସ ନାହିଁ ଆପଣଙ୍କର, ଲାଷ୍ଟ ମାସ ଭିତରେ ଆପଣ କୌଣସି ନୂଆ ମେଡ଼ିସିନ ନେଉନାହାନ୍ତି କିମ୍ବା ଲାଷ୍ଟ ମାସ ଭିତରେ କୌଣସି ମେଡ଼ିସିନ ଯେଉଁ ତାର ଡୋଜ୍ ଆଡ଼ଜଷ୍ଟ କରିନାହାନ୍ତି, ତାହେଲେ ଆପଣ ଆରାମସେ ବ୍ଲଡ଼ ଡୋନେଟ୍ କରିପାରିବେ, କିଛି ଅସୁବିଧା ନାହିଁ। 100ରୁ 140, 60ରୁ 90 ଏଇ ରେଞ୍ଜରେ ରହିଲେ ଆପଣ ଆରାମସେ ବ୍ଲଡ଼ ଡୋନେଟ୍ କରିପାରିବେ।
ହୁଁ ଉପରଟା ହେଉଛି ଆପଣଙ୍କର ସିଷ୍ଟୋଲିକ୍ ଏବଂ ଡାଇଷ୍ଟୋଲିକ୍, ଯେମିତି ଆପଣ କହିଲେ ଏଇଟାକୁ ବାସ୍।
100ରୁ 140, 60ରୁ 90 ସେଇ ରେଞ୍ଜରେ ରହିଲେ ଆପଣ ଦେଇପାରିବେ।
ତେଣୁକରି ଇକୁ ନିଶ୍ଚିତ ଲକ୍ଷ୍ୟ ରଖିବାକୁ ପଡ଼ିବ। ଏବଂ ଆମେ ଯେମିତି କହୁଥିଲୁ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନରେ ଇକୁ ଟିକେ ଆଉ ଟିକେ ବିସ୍ତାର ପୂର୍ବକ ଜାଣିପାରିବା ଯେ ଏଇଟାକୁ ନେଇକି ଯେତେବେଳେ ଆମେ ଗୋଟେ ସିମ୍ପଲ୍ ହେଉଥିଲା, ଏବେ ବର୍ତ୍ତମାନ ସ୍ପେଶାଲିଷ୍ଟ ବା ଛୋଟ ଛୋଟ ଜିନିଷର ସ୍ପେଶାଲାଇଜେସନ୍ ବହୁତ ଗୁଡ଼ାକ ଆସିଗଲାଣି। ତେଣୁ ୟା ଦ୍ୱାରା ଆମେ ରୋଗୀମାନଙ୍କୁ କେତେ ଭଲ ଭାବରେ ଆମେ ଚିକିତ୍ସା ଯୋଗାଇ ପାରୁଛୁ, ଏଇଟାକୁ ଟିକେ ବୁଝିବାକୁ ଚେଷ୍ଟା କରିବା।
ଦେଖନ୍ତୁ, ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ଆଗରୁ ମୁଁ ଯେମିତି କହିଲି ଆପଣଙ୍କର ବ୍ଲଡ଼ଟା କାଚ ବୋଟଲରେ ହେଉଥିଲା, gradually plastic bottle, then PVC bag, now component, now it has reached to apheresis.
ହୁଁ ହୁଁ ହୁଁ
Apheresis ମାନେ ଆଉ ଗୋଟେ ଟାଇପ୍ର ବ୍ଲଡ଼ ଡୋନେସନ୍, ଯେଉଁଠିକି ଆମେ ସ୍ପେଶିଆଲ ଗୋଟେ ବ୍ଲଡ଼ର ଗୋଟେ ସ୍ପେସିଫିକ୍ କମ୍ପୋନେଣ୍ଟ ନେଇଯାଉଛୁ, ରେଷ୍ଟ ବ୍ଲଡ଼ଟା ରିଟର୍ନ କରୁଛି। ଯେମିତିକି ଆମେ ପ୍ଲେଟଲେଟ୍ ଦରକାର, ରିଟର୍ନ କରୁଛି।
ଆଚ୍ଛା, ପୁଣି ପୁଣି ବଡି ଭିତରକୁ ପଠେଇ ଦେଉଛନ୍ତି। ଆଚ୍ଛା, ଓକେ। ହୁଁ
ପ୍ଲେଟଲେଟ୍ ଦରକାର, ପ୍ଲେଟଲେଟ୍ ନେଉଛୁ।
ହୁଁ ହୁଁ ହୁଁ
ପ୍ଲାଜମା ଦରକାର, ପ୍ଲାଜମା କାଢ଼ୁଛୁ। ରେଡ୍ ସେଲ୍ ଦରକାର, କାଢ଼ୁଛୁ। ଷ୍ଟେମ୍ ସେଲ୍ ଦରକାର, ଷ୍ଟେମ୍ ସେଲ୍ କାଢ଼ୁଛୁ।
ଓକେ।
ବିଭିନ୍ନ କଣ୍ଡିସନ୍। ଏବେ transfusion medicine actually directly involve with hemotherapy. Hemotherapy ମାନେ something related to transfusion of blood or blood components.
blood. blood, ଆଜ୍ଞା। ହୁଁ
ଆପଣଙ୍କର ଷ୍ଟେମ୍ ସେଲ୍ ହଉ, ରେଡ୍ ସେଲ୍ ହଉ, ପ୍ଲାଜମା ହଉ, ଯେମିତିକି ଆପଣଙ୍କର ସିକିଲ୍ ସେଲ୍ ପେସେଣ୍ଟ, ତାଙ୍କୁ ରେଡ୍ ସେଲ୍ ଆଫେରେସିସ୍ କରିବାକୁ ପଡ଼ୁଛି।
ହୁଁ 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 ହୁଁ
କି ଆପଣଙ୍କର ଡିଫରେଣ୍ଟ ଟାଇପ୍ସର ନ୍ୟୁରୋଲୋଜିକାଲ ପେସେଣ୍ଟ, ଯେମିତି ପାରାଲିସିସ୍ ପେସେଣ୍ଟ ରହୁଛନ୍ତି, ତାଙ୍କୁ ପ୍ଲାଜମା ଫେରେସିସ୍ କରିବାକୁ ପଡ଼ୁଛି।
ହୁଁ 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 ହୁଁ
କି ଡିଫରେଣ୍ଟ ଟାଇପ୍ର ବ୍ଲଡ଼ କ୍ୟାନ୍ସର ରହୁଛନ୍ତି, ତାଙ୍କୁ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ପଡ଼ୁଛି।
ହୁଁ ହୁଁ
ସେସବୁ ଷ୍ଟେମ୍ ସେଲ୍ ହଉ, ପ୍ଲାଜମା ହଉ, ପ୍ଲେଟଲେଟ୍ ହଉ, ଆମେ ଆଫେରେସିସ୍ରେ କଲେକ୍ସନ୍ କରିକି ତାଙ୍କୁ ଟ୍ରାନ୍ସଫ୍ୟୁଜ୍ କରୁଛୁ।
ଆଚ୍ଛା।
ତା ସହିତ ଏବେ ରିସେଣ୍ଟ ପାର୍ଟ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ରହୁଛି ସେଲ୍ ଥେରାପି। ସେଲ୍ ଥେରାପି ମାନେ ଆପଣଙ୍କର ଯେମିତିକି ଗୋଟେ ନୂଆ ରିସେଣ୍ଟ ଆମର କାର୍ ଟି ସେଲ୍ ଥେରାପି ଆସୁଛି।
ହୁଁ ହୁଁ
କାର୍ ମାନେ CAR T, CAR T cell therapy, ଯେଉଁଠିକି ଆମର ଯେତେବେଳେ ନର୍ମାଲ ବ୍ଲଡ଼ କ୍ୟାନ୍ସର, କିଛି ବ୍ଲଡ଼ କ୍ୟାନ୍ସର ଗ୍ରୁପ୍ ଅଛନ୍ତି ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟକୁ ଫେଲୁଅର୍ ହୁଏ, ରେସ୍ପଣ୍ଡ କରନ୍ତିନି, ସେଇଭଳିଆ କେସ୍ରେ ଆମେ ଟି ସେଲ୍କୁ ଆଫେରେସିସ୍ରେ କଲେକ୍ସନ୍ କରିକି ତାକୁ ଜେନେଟିକାଲି ମୋଡ଼ିଫାଏ କରିକିରି ଏଗେନ୍ ତାକୁ ଟ୍ରାନ୍ସଫ୍ୟୁଜ୍ କରୁଛୁ ପେସେଣ୍ଟ ଦେହରେ, ଯେଉଁଟାକି ଡ୍ରାମାଟିକ୍ ରେସ୍ପନ୍ସ।
ହୁଁ ଆଚ୍ଛା ଆଚ୍ଛା, ଓକେ।
ଏଇଟା USA ଅଲଗା ଡେଭଲପ୍ କଣ୍ଟ୍ରି ଆରମ୍ଭ ହେଇଛି, ଇଣ୍ଡିଆରେ କେବଳ ଫେଜ୍ 2 ଟ୍ରାଏଲ୍ ଅଛି।
ହୁଁ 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 ହୁଁ
ବଟ୍ ଡିସଆଡ଼ଭାଣ୍ଟେଜ୍ ହେଲା ବହୁତ କଷ୍ଟଲି, କିନ୍ତୁ ତାର ରେସ୍ପନ୍ସ ଡ୍ରାମାଟିକ୍।
ଆଜ୍ଞା।
ତେଣୁ
ନାଇଁ, କିନ୍ତୁ ଇଏ ଶୁଣିକି ହିଁ ବହୁତ ମାନେ ଇଏ ପ୍ରଯୁକ୍ତି ଜ୍ଞାନ, ଆମ ଟେକ୍ନୋଲୋଜି ଏତେ ହାଇ ଷ୍ଟାଣ୍ଡାର୍ଡର ମେଡ଼ିକାଲ ସାଇନ୍ସରେ ବି ହେଲାଣି। ତେଣୁ ଅଯଥା ବହୁତ ଜିନିଷ ନ ନେଇକି ଯେଉଁଟା ଏକ୍ଜାକ୍ଟଲି ଦରକାର ଆମେ ସେଇଟାକୁ ନେଇକି, ବାକି ତକ ଆପଣ ଯେମିତି କହିଲେ ପୁଣି ଥରେ ଯିଏ ଡୋନର ତା ପାଖକୁ ପୁଣି ଫେରେଇ ଦିଆଯାଇପାରିବ, ପୁଣି ଅନ୍ୟ କାହାକୁ ସେ ଡୋନେଟ୍ କରିପାରିବେ। ଆମ ସହିତ ଲକ୍ଷ୍ମୀଧର ବାବୁ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଆପଣ ପ୍ରଶ୍ନ ପଚାରି ପାରିବେ ଲକ୍ଷ୍ମୀଧର ବାବୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ପ୍ରଶ୍ନ କରନ୍ତୁ ଆଜ୍ଞା।
ହ୍ୟାଲୋ, ହଁ, ମୁଁ କହୁଥିଲି ମୋର ଡାଇବେଟିସ୍ 12-13 ବର୍ଷ ଡାଇବେଟିସ୍, ଆଉ ମୁଁ ଦେଇପାରିବି କି ବ୍ଲଡ଼ ଡୋନେଟ୍ କରିପାରିବି କି?
ଶୁଭିଲାନି କ'ଣ?
12-13 ବର୍ଷ ହେଲା ଆପଣଙ୍କର ଡାଇବେଟିସ୍ ଅଛି କହୁଛନ୍ତି ତ?
ଆଜ୍ଞା, ମୁଁ ଏବେ ଡୋନେଟ୍ କରିପାରିବି କାହାକୁ ଚାହିଁଲେ?
ଆଜ୍ଞା, ହଁ ମ୍ୟାଡ଼ାମ। ଆଜ୍ଞା, ହଁ, ଠିକ୍।
ଡାଇବେଟିସ୍ ଯଦି ଅଛି, ଆପଣ ଯଦି ଓରାଲ ହାଇପୋଗ୍ଲାଇସେମିକ୍ ମେଡ଼ିକେସନ୍ସ ନେଉଛନ୍ତି, ବ୍ଲଡ଼ ସୁଗାର କଣ୍ଟ୍ରୋଲରେ ଅଛି, ଆପଣଙ୍କ ଡାଇବେଟିସ୍ର କୌଣସି କମ୍ପ୍ଲିକେସନ୍ସ ଡେଭଲପ୍ କରିନାହାନ୍ତି, ଲାଷ୍ଟ ମାସେ ଭିତରେ ଆପଣ ନୂଆ ମେଡ଼ିସିନ ଆଡ଼୍ କରିନାହାନ୍ତି, କିମ୍ବା ଲାଷ୍ଟ ମାସେ ଭିତରେ ଆପଣ ମେଡ଼ିସିନ ନେଉଥିବା ମେଡ଼ିସିନର ଡୋଜ୍ ଆଡ଼ଜଷ୍ଟ କରିନାହାନ୍ତି, ତାହେଲେ ଦେଇପାରିବେ। ଯଦି ଡାଇବେଟିସ୍ ଇନ୍ସୁଲିନ୍ ନେଉଛନ୍ତି, ତାହେଲେ ଦେଇପାରିବେ ନାହିଁ।
ଓକେ, ଠିକ୍। ନୂଆ ବ୍ଲଡ କିଛି ନୂଆ କିଛି ମେଡ଼ିକେସନ୍ ହେଇନି ବି ଡୋଜ୍ ଚେଞ୍ଜ ହେଇନାହିଁ କିମ୍ବା ଆପଣ ଇନ୍ସୁଲିନ୍ ନେଉନାହାନ୍ତି, ଏଇଟା ରହିବ ବେସିକାଲି।
ମେଡ଼ିସିନ ନେଇନାହାନ୍ତି, କିଛି କମ୍ପ୍ଲିକେସନ୍ ଡେଭଲପ୍ କରିନା, ଇନ୍ସୁଲିନ୍ ନେଲେ ଦେଇପାରିବେ ନାହିଁ, ବିଲକୁଲ ଦେଇପାରିବେ।
ବିଲକୁଲ ଦେଇପାରିବେନି। ଗୋଟେ ଭ୍ରମାତ୍ମକ ଧାରଣା କି ମ୍ୟାଡ଼ାମ ଗୋଟେ କ୍ଲାରିଟି କରିବେ, କୁହାଯାଏ ବହୁତ ସମୟରେ ଏମିତି ଶୁଣାଯାଏ ଯେଉଁମାନେ ଟାଟୁ କରୁଛନ୍ତି ସେମାନେ ବ୍ଲଡ ଡୋନେଟ୍ କରିପାରିବେନି, ଏଇଟା ସତ କି?
ସତ, ଟାଟୁ କଲେ ଆମର ଡେଫର ରହୁଛନ୍ତି 6 ମନ୍ଥସ୍।
ହଁ, ଆଚ୍ଛା, 6 ମନ୍ଥସ୍ ପର୍ଯ୍ୟନ୍ତ ଆପଣ ଦେଇପାରିବେନି, କିନ୍ତୁ ତାପରେ ଦେଇପାରିବେ।
ହଁ,
ତା ପଛରେ କାରଣ?
କାରଣ କାହିଁକିନା ଯେଉଁ ସର୍ଜିକାଲ ଟେକ୍ନିକ୍ସ ୟୁଜ୍ ହେଉଛି ଆମର ହେପାଟାଇଟିସ୍ ବି, ସି, HIV ସେସବୁ ରୁଲ୍ ଆଉଟ୍ କରିବା ପାଇଁ ଡେଫର କରୁଛୁ,
ହୁଁ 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 ଓକେ, କାଳ ଟ୍ରାନ୍ସମିଶନ। ଓକେ, କିନ୍ତୁ ତାପରେ ଦେଇପାରିବେ, 6 ମାସ ପରେ କିନ୍ତୁ ଆପଣ ଦେଇପାରିବେ, ଏମିତି ନୁହେଁ କି ଲାଇଫ୍ ଟାଇମ୍ ବ୍ୟାନ୍ ହେଇଗଲା ଆପଣଙ୍କ ଉପରେ।
ଟେମ୍ପୋରାରୀ ଡେଫରାଲ।
ଆଉ କିଛି ଆପଣ ଜଣାଇବାକୁ ଚାହିଁବେ କି, ସଚେତନ କରିବାକୁ ଚାହିଁବେ? କାରଣ ବାରମ୍ବାର ଆପଣ ଯେମିତି କହୁଛନ୍ତି ଆମେ ଯେତେ ଅଧିକ ଗୋଟେ ଦିନ ହୁଏତ ୱାର୍ଲଡ ରେକର୍ଡ ହେଇଯାଇପାରେ, କିନ୍ତୁ ୱାର୍ଲଡ ରେକର୍ଡଟା ପୁରା ଟୋଟାଲି ଆମ ଦେଶକୁ କରିବାକୁ ପଡ଼ିବ।
ଟୋଟାଲି ମେଣ୍ଟେନ୍ କରିବା ଦରକାର।
ଯେମିତି ଥାର୍ଡ ୱାର୍ଲଡ କଣ୍ଟ୍ରି ଆମ ଦେଶରେ ଯେମିତି ସ୍ଥିତି, ତେଣୁ ଆମକୁ ଆଉ ବହୁତ ଆଗକୁ ଯିବାକୁ ପଡ଼ିବ। କି ସଚେତନତା ଆପଣ କ୍ରିଏଟ୍ କରିପାରିବେ ଆମର ଏଇଠି?
ଆକ୍ଚୁଆଲି ଆମର ଯେଉଁମାନେ young population, school, universities, college, different NGOs ମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ହେଉଛି, କାହିଁକିନା ଆମେ ଯେଉଁମାନେ directly transfusion medicine involve donor ପାଖକୁ ଯାଇପାରୁନୁ, NGO ମାନେ ବ୍ରିଜ୍ଟାକୁ ମେକଅପ୍ କରୁଛନ୍ତି।
ଗ୍ୟାପ୍ଟାକୁ କରିପାରିବେ। ହୁଁ
ସେମାନେ ଡୋନରକୁ ମୋଟିଭେଟ୍ କରି, ଯେଉଁଠି ପପୁଲେସନ୍, ୟଙ୍ଗ ପପୁଲେସନ୍ ବେଶୀ, ତାଙ୍କୁ ମୋଟିଭେଟ୍ କରି ତାଙ୍କୁ ରିପିଟ୍ ଡୋନେସନ୍ କରେଇ, ଡୋନେସନ୍ ଯେଉଁମାନେ କରାଉଛନ୍ତି ତାଙ୍କୁ ସ୍ପେଶିଆଲ ଭ୍ୟାଲ୍ୟୁ ଦେବା କଥା।
ହୁଁ
ସେମାନଙ୍କୁ ଗୋଟେ ରିୱାର୍ଡ଼ କି ଅଲଗା ଟାଇପ୍ର ଲିଭ୍, କିଛି ଇନିସିଏଟିଭ୍, not ମନିଟାରୀ ବେନିଫିଟ୍, ଅଲଗା ଟାଇପ୍ସର କିଛି ହେଲ୍ଥ ସ୍କ୍ରିନିଂ ଫ୍ରି, କି କିଛି ଲିଭ୍ ସେଇ ଟାଇପ୍ର ଦେଇକରି ଏଇ ପ୍ରୋଗ୍ରାମଟାକୁ ଯେତେ ଆମେ ଏନକରେଜ୍ କରିବା, ଭଲେଣ୍ଟିୟର ବ୍ଲଡ଼ ଡୋନେସନକୁ ଯେତେ ଫ୍ରିକ୍ୱେଣ୍ଟଲି କରିବା, କାହିଁକିନା safe blood transfusion starts from a healthy volunteer fit blood donor.
ଇନସେଣ୍ଟିଭ ଭଳିଆ ଟିକେ। ହୁଁ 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 ବିଲକୁଲ। ହୁଁ ହୁଁ
ଯେତେ ସାଇନ୍ସ ଡେଭଲପ୍ କଲେ ବି ବ୍ଲଡ଼ ଏପର୍ଯ୍ୟନ୍ତ ମ୍ୟାନୁଫ୍ୟାକ୍ଚର ହେଇନି, କେବଳ ତାର source human blood, human body.
ବିଲକୁଲ। ନା। ବିଲକୁଲ ବିଲକୁଲ।
ତେଣୁ ମୋଟିଭେସନ୍ ସମସ୍ତଙ୍କର ଦରକାର, ମୋଟିଭେସନ୍ ସମସ୍ତେ ନିଜେ।
ହୁଁ ହୁଁ
ମୁଁ କହିବି safe blood transfusion starts from me. ମୁଁ ନିଜେ ମୋଟିଭେଟ୍ ହେଇ ବ୍ଲଡ଼ ଡୋନେଟ୍ କଲି, ତେଣୁ ଅବଭିୟସଲି ମୋ ସରାଉଣ୍ଡିଂ ମୋଟିଭେଟ୍ ହେବେ।
ହୁଁ ହୁଁ ବହୁତ ସୁନ୍ଦର। ତେଣୁ ମୁଁ ଆଉ କାହାକୁ ମୋଟିଭେଟ୍ କରିବା ଆଗରୁ ବା ପ୍ରବର୍ତ୍ତାଇବା ପୂର୍ବରୁ ପ୍ରକୃତରେ ମୁଁ ଆଗ ନିଜକୁ ପଚାରିବା କଥା, ମୁଁ ଏଇ ମହତ୍ ଦାନ କରିଛି ତ, ବା ମୁଁ କରିବା ଉଚିତ।
ମୁଁ କେତେ ଥର ବ୍ଲଡ଼ ଦେଇଛି।
ମୋର ଯୋଉ ଯୋଉ କଣ୍ଡିସନ ଗୁଡ଼ାକ ମ୍ୟାଡ଼ାମ୍ ଲଗାତାର ଧରିକି ଆମକୁ ଦୁଇ ତିନି ଥର ଜଣେଇଲେ, ଯଦି ସେ କ୍ୟାଟେଗୋରୀ ଭିତରେ ଆପଣ ଆସୁନାହାନ୍ତି ତାହେଲେ ଆପଣ ସୁସ୍ଥ ବି ରହିବେ ବ୍ଲଡ୍ ଦେଲା ପରେ, କାହିଁକିନା ରକ୍ତଦାନ ଦେଲା ପରେ ଏଇଟା ଗୋଟେ ହେଲ୍ଦି କଥା ବୋଲି କୁହାଯାଏ। ତେଣୁ ଆଜି ମନ ସ୍ଥିର କରନ୍ତୁ, ଯଦି କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ରକ୍ତଦାନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଗିରିଜାନନ୍ଦିନୀ କାନୁନଗୋ ଆମ ସହିତ ଥିଲେ, ଟ୍ରାନ୍ସଫ୍ୟୁଜନ ମେଡିସିନର ଇଏ head of the department IMS SUM ହସ୍ପିଟାଲର। ତେଣୁ ଆମେ ବହୁତ ଗୁଡ଼ାକ ଯେଉଁଗୁଡ଼ାକ ଭ୍ରମାତ୍ମକ ଧାରଣା ଥିଲା ବା ଆମ ଭିତରେ ଟିକେ ସନ୍ଦେହ ଥିଲା ତାକୁ ଦୂର କରିପାରିଲେ। ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଶା କରିବା ଆମର ଯେଉଁ ମ୍ୟାଡ଼ାମ୍ ଯେଉଁ ମେସେଜ ଦେଲେ ବା ବାର୍ତ୍ତା ଦେଲେ ଆମେ ବୁଝିଛେ ଏବଂ ଆଗକୁ ଟିକେ ଯେଉଁ ଚିତ୍ର ଅଛି ତାକୁ ଟିକେ ପରିବର୍ତ୍ତନରେ ନିଶ୍ଚିତ ଭାବରେ ସହାୟକ ହେବ।